ନମସ୍କାର, ଜୟ ଜଗନ୍ନାଥ। Welcome to my channel Chandan Creation. ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ। ଏଇଠି କିଛି ଦିନ ହେବ ଆମେ ଯେଉଁ କେସ୍ଟି କରିଥିଲୁ, ସେ କେସ୍ର ରେଜଲ୍ଟ ଆସିଯାଇଛି। ଆଉ ସେଇ ଅନୁସାରେ ଡିଏସ୍ସି ମଧ୍ୟ, ଯେହେତୁ ଡିଏସ୍ସି କି ଗ୍ରୀନ୍ ସିଗ୍ନାଲ୍ ମିଳିଛି, ଡିଏସ୍ସି ମଧ୍ୟ କେସ୍ରେ ୱିନ୍ କରିଛି। ସେଥିପାଇଁ ସିଏ ମଧ୍ୟ ପ୍ରୋସେସ୍ଟି ଆଗକୁ ତା'ର ବଢ଼େଇଲେଣି। କିନ୍ତୁ ମୋର କିଛି ଭାଇ ଭଉଣୀମାନେ ଏବେ ମଧ୍ୟ ମୋତେ ଫୋନ୍ କରୁଛନ୍ତି, ମେସେଜ୍ ମଧ୍ୟ କରୁଛନ୍ତି କି ଭାଇ, ଆମେ କେସ୍ ହାରିଗଲେ, ଆମେ କ'ଣ କରିବା? ଆଉ ଆମର ଆଗାମୀ ଷ୍ଟେଜ୍ କିଛି, ମାନେ ପ୍ରୋଗ୍ରାମ୍ କିଛି ରହିବ କି? ଆମେ ଭବିଷ୍ୟତକୁ କିଛି ଷ୍ଟେପ୍ ନେବା କି? ଆପଣ କ'ଣ ଚିନ୍ତା କରୁଛନ୍ତି କି ଆଉ କିଛି କରିବା ନା ନାହିଁ, ନା ଏଇଠି ଛାଡ଼ିଦେବା? ଏମିତି ବହୁତ ପ୍ରକାର କୋଶ୍ଚିନ୍ ଅଛି ଯେଉଁଟା ମୋତେ ଆରାଇଜ୍ କରାଯାଉଛି। କିନ୍ତୁ ମୁଁ ସେଇ ଗୋଟାଏ କଥା କହିବି ମୋ ସମସ୍ତ ଭାଇ ଭଉଣୀଙ୍କୁ, ଆମେ କ'ଣ କରିବା? ଫାଷ୍ଟ ଆପଣ କୁହନ୍ତୁ, ଆମେ କରିବା ତ ଯଦି କ'ଣ କରିବା? ଯେତେବେଳେ ଆମେ କରୁଥିଲୁ, ସେତେବେଳେ ତ ଆପଣମାନେ ହାତ ଛାଡ଼ିଦେଲେ। କେସ୍ର ଆମର ରେଜଲ୍ଟ ଆସିନି, ଫାଇନାଲ୍ ରେଜଲ୍ଟ ଆସିନି, କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ମେସେଜ୍ ଆସୁଛି, ଭାଇ ଆପଣ କିଛି କରନ୍ତୁନି, ଥାର୍ଡ଼ CST ଆସିବାକୁ ଦିଅନ୍ତୁ, ଥାର୍ଡ଼ CST ଆମେ କ୍ରାକ୍ କରିବା, ଆମେ ପଢ଼ାପଢ଼ିରେ ଷ୍ଟାର୍ଟ କରିଦେଲୁ, ଆପଣ ମଧ୍ୟ ପଢ଼ାପଢ଼ି କରନ୍ତୁ। ଆରେ ଭାଇ, ଆପଣ ଥାର୍ଡ଼ CST କେତେ କ୍ରାକ୍ କରିବେ ଆମେ ଜାଣିଛୁ। ଆମେ ଗଭର୍ଣ୍ଣମେଣ୍ଟ ତାହେଲେ ପୋଷ୍ଟିଂ କାହିଁ ଦେଉନି? ଆପଣଙ୍କର ପୋଷ୍ଟ କ'ଣ ଆସିନଥିଲା? ଆପଣ ଚିନ୍ତା କଲେ, 11,000 ପୋଷ୍ଟିଂ ଆସିଥିଲା। ଯଦି ଗଭର୍ଣ୍ଣମେଣ୍ଟ ଏଠି 11,000 ପୋଷ୍ଟିଂ ଦେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା? ସରିଲା। ଆଉ ଗୋଟେ କଥା, ଆପଣଙ୍କମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ କଥା, ଆମେ ଯଦି ବି କେସ୍ କରିଥିଲୁ, ଆଜି ମୁଁ ସେଇ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ଭାଇ ଭଉଣୀମାନେ ଭେରିଫିକେସନ୍କୁ ଯାଇଥିଲେ କିନ୍ତୁ ଚାକିରି ପାଇଲେନି, କିନ୍ତୁ ସେମାନଙ୍କର ବି ଆମକୁ ସପୋର୍ଟ ନଥିଲା। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାହା କହୁଛି ଆପଣ ତାକୁ ନିଜ ଅଙ୍ଗେ ଲିଭାନ୍ତୁ, ଅନୁଭବ କରନ୍ତୁ, ନିଜ ମନ ଭିତରେ କ୍ଲାରିଫିକେସନ୍ କରନ୍ତୁ, ତାପରେ ମସ୍ତେ କୋଶ୍ଚିନ୍ ଆରେଞ୍ଜ କରିବେ। ମୋ କହିବା କଥା, ମୋର ଯେଉଁ ଭଉଣୀମାନେ, ମୋର ଯେଉଁ ଭାଇମାନେ ଭେରିଫିକେସନ୍କୁ ଯାଇଥିଲେ, କିନ୍ତୁ ଆଜି ସେମାନଙ୍କର ନାଁ ନାହିଁ। କେମିତି ଆସିବ ଆଜ୍ଞା? ନା କାହିଁକି ନା ସିଟ୍ ଯେହେତୁ 200 ଯଦି ଅନରିଜର୍ଭ ରଖାଯାଉଛି କି SEBC ଯଦି ରଖାହେଉଛି 80ଟା, ତ ତାରି ଭିତରେ ଯେତିକି ପୋଷ୍ଟିଂ ହେବା କଥା ହେବେ। ଯଦି 300 ସିଟ୍ ରଖାହେଉଛି, 600 ପିଲାଙ୍କୁ ଡକାହେଉଛି, ତାହେଲେ ପୋଷ୍ଟିଂ ତ ସେ 300 ଦେବ ନା, 600 ଥୋଡ଼ି ନା ଦେବ। ଆପଣ କେମିତି ଆଶା ରଖିଥିଲେ ଆପଣ ଜବ୍ କରିବେ? ଆଉ ଯଦି ଆପଣ ଆଶା ରଖିନଥିଲେ ଜବ୍ କରିବେନି, ତାହେଲେ ଆପଣ ଆମ ସହିତ କାହିଁକି ନଥିଲେ? ଆପଣ ଆମ କେସ୍ ବିଷୟରେ ଜାଣିଛନ୍ତି? ଆମେ ଯେଉଁ କେସ୍ କରିଥିଲୁ ଆପଣ ଜାଣିଛନ୍ତି? ଲଲାଟେନ୍ଦୁଙ୍କ ମିଶ୍ର କେସ୍ ହେଲା, ଯେଉଁଟା ORB ଆକ୍ଟକୁ ଭାୟୋଲେସନ୍ କରାଯାଇଛି। କିନ୍ତୁ ତାରି ମଧ୍ୟରେ ବି ମଧ୍ୟ ଗୋଟେ କେସ୍ ହେଇଥିଲା, ଅରିନ୍ଦମ କେସ୍। ଆପଣ ତ ଫାଇଟ୍ ଫର୍ ଡିଜର୍ଭିଂ ଗ୍ରୁପ୍ରେ ବହୁତ ଅରିନ୍ଦମ ମଧ୍ୟ ଅଲ୍ ଓଡ଼ିଶାରେ ଫେମସ୍ ହେଇଯାଇଛି। ଆଉ ତା ମଧ୍ୟ ଆପଣ ଜାଣିଛନ୍ତି, ଖାଲି ଫେମସ୍ଟା ଜାଣିଛନ୍ତି, ଜଣେ କେସ୍ କରିଥିଲା, କିନ୍ତୁ ସେ କେସ୍ର ବେସ୍ଟା କ'ଣ ଥିଲା ଆପଣମାନେ ସେଇଟା ଜାଣିନାହାନ୍ତି କି ଜାଣିବାକୁ କେବେ ଚାହିଁନାହାନ୍ତି। ଏଇଟା ମୁଁ ସତ କହିଲି ନା ମିଛ କହିଲି? ଆପଣମାନେ ଚିନ୍ତା କରିବେ। ମୋ ଭଏସ୍ଟା ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବେ, ତାପରେ ଚିନ୍ତା କରି କହିବେ। ଆପଣ ଥାର୍ଡ଼ CST ପାଇଁ ପଢ଼ାପଢ଼ି କରୁଛନ୍ତି, ଆପଣଙ୍କୁ ମନା ନାହିଁ, ଆପଣ ପଢ଼ନ୍ତୁ। ଆପଣ କେତେ ବି କ୍ରାକ୍ କରିବେ ଥାର୍ଡ଼ CST, ଆପଣଙ୍କର କେତେ ଦମ୍ ଅଛି ଆମେ ବି ଦେଖିବୁ, ଆମେ କୁଆଡ଼େ ଯାଉନୁ। କିନ୍ତୁ ମୋ କହିବା କଥା, ଆମେ ଯେଉଁ ଅରିନ୍ଦମଙ୍କ କେସ୍ ମଧ୍ୟ କରିଥିଲୁ, ସେଇଟା କେସ୍ର ମିନିଂ ଆପଣ ଜାଣିଛନ୍ତି? ସେ କେସ୍ର ମିନିଂ ହେଲା ଯେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଉପରେ, ଯେଉଁଟା ଆମର କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ସେଥିରେ ORB act ଲାଗୁ ହେବନି। ହେବନି ମାନେ ORB act ଉଠିଯିବ ଟୋଟାଲି, କୌଣସି କାଟାଗୋରୀ ରହିବନି। SEBC ହେଉ, SC ହେଉ, ST ହେଉ, କୌଣସି କାଟାଗୋରୀ ରହିବନି। ତା ମାନେ ଚିନ୍ତା କରନ୍ତୁ, 11,000 ସମଥିଙ୍ଗ ଯେଉଁ ଆମର ପୋଷ୍ଟ ବାହାରିଥିଲା ଟୋଟାଲ ଉପରେ, ତାହେଲେ ଏବେ କ'ଣ ହେଇଥାନ୍ତା ନା ଆପଣ 11,000 ପିଲା ହିଁ ପୋଷ୍ଟିଂ ପାଇଥାନ୍ତେ ନା। କିନ୍ତୁ ଆପଣମାନଙ୍କୁ ସେଇଟା ଭଲ ଲାଗିଲାନି, ଆପଣମାନଙ୍କୁ ସେଇଟା ଗନ୍ଧେଇଲା। ଆରେ, ଘୁଷୁରିକି ପାଚିଲା କଦଳୀ କେବେ ଭଲ ଲାଗେନି, କଥାରେ ଅଛି। ସେଇଟା ଆପଣମାନଙ୍କୁ କେମିତି ଭଲ ଲାଗିବ? ମୁଁ ମାନୁଛି ଏ କଥାଟି ଯାହାକୁ ବାଧିବ ତାକୁ ବାଧିବ, କିନ୍ତୁ ଯିଏ ବୁଝିଲା ସୁଝିଲା ପିଲା ହେଇଥିବ, ସେ ଅର୍ଥରେ ଏ କଥାର ଅର୍ଥଟା ଠିକ୍ସେ ବୁଝିପାରିବ। କିନ୍ତୁ ମୋ କହିବା କଥା, ଆମେ ଯଦି କରିଥିଲୁ ଆପଣମାନଙ୍କ ପାଇଁ କେସ୍, 11,000 ସମଥିଙ୍ଗ ପୋଷ୍ଟ ବାହାରିଥିଲା। ଆମେ ଚାହୁଁଥିଲୁ 11,000 ସମଥିଙ୍ଗ ପୋଷ୍ଟିଂ ପାଉ। ଯଦି ଅରିନ୍ଦମ କେସ୍ ଆମେ ୱିନ୍ କରିଥାନ୍ତୁ, ଯଦି ଅରିନ୍ଦମ କେସ୍ ଆମେ ଜିତିଥାନ୍ତୁ, ତାହେଲେ ବର୍ତ୍ତମାନ 11,000 ସମଥିଙ୍ଗ ପିଲା ପୋଷ୍ଟିଂ ପାଇଥାନ୍ତେ। ଖାଲି ଭେରିଫିକେସନ୍କୁ ଯେତିକି ପିଲା ଯାଇଥିଲେ ସେତିକି, ଭେରିଫିକେସନ୍ ପରେ ମଧ୍ୟ ପିଲା ପୋଷ୍ଟିଂ ପାଇଥାନ୍ତେ। ଆପଣ ଜାଣିଛନ୍ତି? ଆପଣ ତ ଖାଲି ଡେଇଁଲେ, ଭାଇ ଆପଣ ରୁହନ୍ତୁ, ଆମର ଥାର୍ଡ଼ CST ଆସିବ। ଥାର୍ଡ଼ CST, ସେଇ ଥାର୍ଡ଼ CST ମଧ୍ୟ ଏଇ ରୁଲ୍ ଆଣ୍ଡ ରେଗୁଲେସନରେ ଆସିବ। ତାପରେ ଆପଣ ଆଉ ଗୋଟେ କଥା ଜାଣିଛନ୍ତି? ଥାର୍ଡ଼ CST ଖାଲି ରୁଲ୍ ଆଣ୍ଡ ରେଗୁଲେସନ୍ ତ ଦୂର କଥା, ମୁଁ କହିବି, ଆଉ ଗୋଟେ କଥା ଅଛି କହିବି, କିନ୍ତୁ ଆପଣ ଏ କଥାଟା ମୋର କମ୍ପ୍ଲିଟ୍ ସରୁ। କାହିଁକି ନା ଯଦି ଅରିନ୍ଦମ କେସ୍ ଆପଣ ଜିତିଥାନ୍ତେ, ତାହେଲେ ବର୍ତ୍ତମାନ ଯେତିକି ପିଲା ମୋର ଅଲ୍ ଓଡ଼ିଶାରେ ଭେରିଫିକେସନ୍, ଯେକୌଣସି ଷ୍ଟ୍ରିମ୍ ହେଉ, ସେ CBZ ହେଉ, PCM ହେଉ, ସାଂସ୍କ୍ରିଟ, PET, Hindi, ସବୁ ମାନେ ସବୁ ଷ୍ଟ୍ରିମ୍ କଥା ମୁଁ କହୁଛି, ଯେତିକି ଯେତିକି ପୋଷ୍ଟ ବାହାରିଥିଲା, ତ ଆପଣମାନେ ମୁଁ କହୁଛି, ଆମର ହିନ୍ଦୀରେ 1753 ପୋଷ୍ଟ ବାହାରିଥିଲା, ଭେରିଫିକେସନ୍କୁ 600 ପିଲା ନେଇଥିଲା, ସିଟ୍ ହେଲା 281ଟା ସିଟ୍, ରିଜର୍ଭେସନ୍ ଅନରିଜର୍ଭ ଆଉ SEBC 282 seat. ତ ଆଉ ଯେଉଁ ପିଲା ସବୁ ପୋଷ୍ଟିଂ ପାଇଲେନି, 310 ପିଲା ନା କ'ଣ, ମୁଁ ମୋର ଗତ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେଉଁ 310 ପିଲା ପାଇଲେନି ସେ ଫେରିଲେ। ବର୍ତ୍ତମାନ ଯଦି ଅରିନ୍ଦମ କେସ୍ଟି ଆମେ ୱିନ୍ କରିଥାନ୍ତେ, ସେ 310 ପିଲା ଚାକିରି ପାଇଥାନ୍ତେ, ପ୍ଲସ୍ ଆଉ ତା ପଛରୁ ଆହୁରି 500 600 ପିଲା ଘୋଷରା ଆଣିଥାନ୍ତେ ଚାକିରି ପାଇଁ। ଏଠି ତ ସରକାର ଚାକିରି, ଏଠି ତ ହେଉଛି ଆପଣଙ୍କୁ କାଟି ଦେଉଛନ୍ତି। କିନ୍ତୁ ଆମ କେସ୍ ଯଦି ଆମେ ୱିନ୍ କରିଥାନ୍ତୁ, ଆପଣ ଯେତିକି ଭେରିଫିକେସନ୍ ଯାଇଥିଲେ ଯାଇଥିଲେ, ଆଉ କିଛି ପିଲାଙ୍କୁ ପଛରୁ ଘୋଷଣା ଆଣିକି ଚାକିରି ଦିଆଯାଇଥାନ୍ତା। କିନ୍ତୁ ଆପଣମାନେ କେହି ବୁଝିପାରିଲେନି, ଆମକୁ ବିରୋଧ କଲେ। ଠିକ୍ ଅଛି, ଯଦି ବିରୋଧ କଲେ ଠିକ୍ ଅଛି, କିଛି କହିବାର ନାହିଁ। ସେମିତି ଆପଣମାନେ ସଢ଼ୁଥିବେ ଓଡ଼ିଶାରେ, ଆପଣଙ୍କ ପାଇଁ କିଛି ବି ହେଇପାରିବନି, ଏଇଟା ମନେ ରଖିଥାନ୍ତୁ। ୱେଷ୍ଟବେଙ୍ଗଲ କେସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଗତ ଭିଡ଼ିଓରେ କହିଥିଲି, ତାଙ୍କର ମନ୍ତ୍ରୀ ଚାଟାର୍ଜୀ କେମିତି ଆରେଷ୍ଟ ହେଲେ। ସେଠି ତ ସରକାର ଅଛି, ତାଙ୍କରି ସରକାର ଥାଇକିରି ସେ ସରକାରର ମନ୍ତ୍ରୀ କେମିତି ଆରେଷ୍ଟ ହେଲେ, କାହିଁକି ହେଲେ ଜାଣିଛନ୍ତି? କାହିଁକିନା ସେଠି ଏକତା ଅଛି, ସେଠି ଲଢ଼ିବାର ଶକ୍ତି ଅଛି, ସେଠି ଲଢ଼ିଲେ, କରିକି ଦେଖେଇଲେ। ଆମ ଭଳିଆ କାୟର ନୁହନ୍ତି ସେମାନେ, ଆମ ଭଳିଆ ଭୀରୁ ନୁହନ୍ତି ସେମାନେ। ଆମେ ପୁରା ଓଡ଼ିଆ, ଆମର ଗୋଟେ ଢଙ୍ଗ ଅଛି, ଯଦି କିଏ ଉପରକୁ ଯାଉଛି ଆମେ ତା ଗୋଡ଼ ଟିକେ ଟାଣିବା। ଆମେ ଯେଉଁ ପିଟିସନର ମାନେ କେସ୍ କରିଥିଲେ, ଯଦି କେସ୍ଟି ୱିନ୍ ହେଇଥାନ୍ତା ଅରିନ୍ଦମଙ୍କ କେସ୍, କ'ଣ ଏଇ ପିଟିସନର ମାନେ ଚାକିରି କରିଯାଇଥାନ୍ତେ? ହଁ, ଆପଣମାନେ କହିଲେ ପିଟିସନର ମାନେ କେହି ନାହାନ୍ତି, କେଉଁଥିରେ ନା ମେରିଟ୍ରେ ନାହାନ୍ତି। ଠିକ୍ ଅଛି, ମେରିଟ୍ରେ ନାହାନ୍ତି। ଯଦି ଅରିନ୍ଦମ କେସ୍ ୱିନ୍ ହେଇଥାନ୍ତା, ପିଟିସନରଙ୍କ ସହିତ ମଧ୍ୟ ଆଉ କିଛି ପିଲା ମଧ୍ୟ ଆପଣଙ୍କର କଟଅଫ୍ କହୁଛି ବା, କଟଅଫ୍ 60-70 ଯାଇଥାନ୍ତା। ଆପଣମାନେ କେତେ ପିଲା ପୋଷ୍ଟ, କେତେ ପିଲା ତ କେତେ ପିଲା, ଆପଣଙ୍କର ଯେଉଁ 11,000 ସମଥିଙ୍ଗ ପୋଷ୍ଟ ବାହାରିଥିଲା ସମ୍ପୂର୍ଣ୍ଣ ଫିଲ୍ଅପ୍ ହେଇଥାନ୍ତା। ଏଇଟା କ'ଣ ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ କଥା ହେଇନଥାନ୍ତା? ଏଇଟା ଅଲ୍ ଓଡ଼ିଶାରେ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇନଥାନ୍ତା? ଆପଣ ଚିନ୍ତା କଲେ, ଆପଣ ଚାକିରି ଦରକାର ତ। ଆମେ କ'ଣ କରୁଥିଲୁ କି? ଆମେ ସେଇ ଆପଣ ଚାକିରି କେମିତି ପାଇବେ ସେଇ ବ୍ୟବସ୍ଥା କରୁଥିଲୁ। ଆମେ ଏଠି କାହାର ବାଡ଼େଇ ମାଡ଼ି ପିଟି ଖାଇଯାଉନଥିଲୁ କି ଆମ ସରକାର ସାଙ୍ଗରେ ଆମର ବ୍ୟକ୍ତିଗତ ଲଢ଼େଇ ନୁହଁ, ବୁଝିପାରୁଛନ୍ତି? ଆମେ ସରକାର ସହିତ ଲଢ଼ିବାକୁ ଯାଇଛୁ କି ଯଦି ଆଜି କେସ୍ କରିଛୁ, ଯଦି ସିଷ୍ଟମ୍ ଏଗନେଷ୍ଟରେ ଲଢ଼ୁଥିଲୁ, ତ ଆମର ବ୍ୟକ୍ତିଗତ ଲଢ଼େଇ ନୁହଁ ଇଏ, ଆପଣମାନଙ୍କ ପାଇଁ ଲଢ଼ୁଥିଲୁ, ଆପଣମାନେ ଚାକିରି ପାଇବେ ବୋଲି। କିନ୍ତୁ ଆପଣମାନେ ବୁଝିଲେ କ'ଣ ନା ଭାଇ ଆମର ଥାର୍ଡ଼ CST ଆସିବ, ଆପଣ ଚୁପ୍ ରୁହନ୍ତୁ। ହଉ, ଆମେ ଚୁପ୍ ରହିଲୁ। ଆପଣ ଥାର୍ଡ଼ CST ଆସିଲେ ଆପଣ କ'ଣ ଏକ୍ଜାମ୍ ଦେଇ ସେ ଚାକିରି କରିବା ପାଇଁ ତ, ନା ଆଉ କ'ଣଟା ଉଦ୍ଦେଶ୍ୟ ଆପଣଙ୍କର ଅଛି? ଆପଣ ସେଇ ହାଇସ୍କୁଲରେ ଜଣେ ଶିକ୍ଷକ ହେବେ, ଥାର୍ଡ଼ CST ଦେଇକରି ଏକ୍ଜାମ୍ ଯଦି କ୍ରାକ୍ କଲେ ଆପଣ ହାଇସ୍କୁଲରେ ଗୋଟେ ଶିକ୍ଷକ ହେବେ, ଆଉ ଆଠ କ'ଣ ନା କଲେକ୍ଟର ଗୋଟେ ହେବେ ଆପଣ? ଆଉ ଆମେ ଯେଉଁ କେସ୍ କରିଥିଲୁ, କେସ୍ରେ ୱିନ୍ ହେଇଥିଲେ ଆପଣ ବି ସେଇ ହାଇସ୍କୁଲରେ ଗୋଟେ ଟିଚର ହେଇଥାନ୍ତେ। ଆପଣ ସେଇଟା ବୁଝିପାରିଲେନି, ସପୋର୍ଟ କଲେନି। ଠିକ୍ ଅଛି, ସରିଲା। ଦ୍ୱିତୀୟ କଥା ହେଲା, ମୁଁ ଯେଉଁ ହଁ, ଆଉ ଗୋଟେ କଥା ହେଲା, ସେତେବେଳେ ତ ଆମେ ଏତେ କହିଲୁ, ଆପଣମାନେ ବୁଝିଲେନି, କିନ୍ତୁ ଏବେ ପିଲା କିଛି ବୁଝିପାରୁଛନ୍ତି। ପିଲା ଲେଖୁଛନ୍ତି, ଆମର ସମସ୍ତ ଆଶାୟୀ ଶିକ୍ଷକ ଭାଇ ଭଉଣୀମାନେ, ଆପଣମାନେ କିଛି ୟୁଟ୍ୟୁବର ଡିଜର୍ଭିଂ ପିଲାଙ୍କ ରିକ୍ରୁଟମେଣ୍ଟ ଶୀଘ୍ର ଆସିବା ପାଇଁ ଏକ ଯୋଜନା କରିଥିଲେ, ଯେଉଁଥିରେ କି ସେମାନେ ଆପଣଙ୍କୁ ପ୍ରଲୋଭନ ଦେଖେଇଲେ ଯେ ଥାର୍ଡ଼ CST ଆସିବ, ଆପଣମାନେ କିଛି କୁହନ୍ତୁନି। ଆପଣମାନେ ପ୍ରକୃତରେ ସେଇମାନଙ୍କ କଥାରେ ଭାସିଗଲେ। କିନ୍ତୁ ଏବେ କିଛି ପିଲା ବାହାରିକିରି କହୁଛନ୍ତି ସେମାନେ ଆମକୁ ଭୁଆଁ ବୁଲେଇ ଦେଲେ, ସେମାନେ ଆମକୁ ଏମିତି ଠକିଦେଲେ। ଏସବୁ କଥାର ମିନିଂ କିଛି ଏବେ ଆଉ ନାହିଁ। ସପୋର୍ଟିଂ କରିଥାନ୍ତେ ତ ସେତିକିବେଳେ ସପୋର୍ଟିଂ କରିଥାନ୍ତେ। ନଇଁ ପଡ଼ିଥିବ ଯେତିକିବେଳେ, ବିଧାୟ ମାରିବ ସେତିକିବେଳେ। ସୁଯୋଗ ଥିଲା, ଆପଣମାନଙ୍କୁ ସାଥ ଦେଇଥାନ୍ତା। ଆପଣମାନେ ଖାଲି ଟିକିଏ ପରିଶ୍ରମ, ଟିକିଏ କଷ୍ଟ କରିଥାନ୍ତେ, ଧୈର୍ଯ୍ୟ ରଖିଥାନ୍ତେ, କିଛି ହେଇଥାନ୍ତା। ଆପଣଙ୍କର ତ ଧୈର୍ଯ୍ୟ ନାହିଁ, ଆପଣ ବ୍ୟସ୍ତ। ଛାଡ଼ନ୍ତୁ, ଆପଣଙ୍କର ଥାର୍ଡ଼ CST ଦରକାର, ଥାର୍ଡ଼ CST ଆସିବ। ହଁ, ସେଇ ଥାର୍ଡ଼ CST ଆସିବ, ତାରି ଉପରେ ବି ଆଉ ଗୋଟେ କଥା କହିବାର ଅଛି, ଶୁଣନ୍ତୁ। ନୂଆ ଅପଡ଼େଟ୍ ଆସିଛି ଏବେ ସରକାରଙ୍କର। ଥାର୍ଡ଼ CST ଯେଉଁ ମଧ୍ୟ ଆସିବ, ତାହେଲେ ଆପଣଙ୍କର କମ୍ପିଟିସନ୍ କେତେ ବଢ଼ିଯାଉଛି ଆପଣ ଜାଣିଛନ୍ତି? ପିଲା ଏଠି 6000, 11,000ରୁ 6000 ପିଲା ପୋଷ୍ଟିଂ ପାଇଯିବେ।
60,000 ପିଲା ପକାଇଥିଲେ, 54,000 ଆହୁରି ରହିଲେ। 54,000ରେ ବର୍ତ୍ତମାନ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଫେର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ବର୍ତ୍ତମାନ ସରକାର ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା DSC ବର୍ତ୍ତମାନ ଯେଉଁ ନ୍ୟୁ ଫ୍ରେଶ୍ ଫାଇନାଲ୍ ଇୟର୍ ପିଲାଙ୍କୁ ଏଥିରେ ତାଙ୍କର ସାର୍ଟିଫିକେଟ୍ ଆସୁ କି ସେମାନେ ଏକ୍ଜାମ୍ ଦେଇଥାନ୍ତୁ ନ ଦେଇଥାନ୍ତୁ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆଲାଉ କରୁଛି CSTରେ। ତାହେଲେ ଆପଣ ଅନୁମାନିକ ଗୋଟେ ଆଭରେଜ୍ ଧରନ୍ତୁ, 20ରୁ 25 ହଜାର ପିଲା ବର୍ତ୍ତମାନ ଏକ୍ସଟ୍ରା ଆପଣଙ୍କ ସହିତ ଆଡ଼୍ ହେଲେ କମ୍ପିଟେଟିଭରେ। ତାମାନେ ଆପଣ 54,000 ପିଲା ଥିଲେ, 60,000ରୁ 6,000 ପୋଷ୍ଟିଂ ପାଇଲେ, ଆଉ ରହିଲେ 54,000। 54,000 ପ୍ଲସ୍ ହେଲେ 74,000 ପିଲା। ଆପଣଙ୍କର କମ୍ପିଟିସନ୍ ଆହୁରି ଟପ୍ ଲେବୁଲ୍ ହେଇଗଲା। ଲଗାନ୍ତୁ ଏଥର କେତେ ଦମ୍ ଲଗାଇବା କଥା ଲଗାନ୍ତୁ। କିଛି ପିଲା ମୋତେ କୁହନ୍ତି, "ସାର୍, ଆମେ ପଢ଼ୁଛୁ।" ଭାଇ, ଆମେ ପଢ଼ାପଢ଼ି କରୁଛୁ, ଆମକୁ ଆପଣ ଡିଷ୍ଟର୍ବାନ୍ସ କରନ୍ତୁନି। ଲଗାଅ ଏଥର କେତେ ଦମ୍ ଲଗାଇବା କଥା ଲଗାଅ। ଥାର୍ଡ଼ CST କେମିତି କ୍ରାକ୍ କରିବ, କେମିତି କ'ଣ କରିବ, ଲଗାଅ ତୁମ ଦମ୍। ଆମେ ବି ଦେଖୁଛୁ କମ୍ପିଟିସନ୍ କେଉଁ ଟପ୍ ଲେବୁଲ୍ର ହେବ, ଆପଣ କେମିତି ଥାର୍ଡ଼ CST crack କରିବେ। ଆପଣଙ୍କ ଭଲ ପାଇଁ ଆମେ କେସ୍ କରିଥିଲୁ, ଆପଣ ଚାକିରି ପାଆନ୍ତୁ। ନାଇଁ, ଆପଣଙ୍କୁ ନାକଟାକୁ ସିଧା ଧରିବାକୁ ଭଲ ଲାଗୁନି, ଆପଣ ଟିକେ ବୁଲେଇ ଧରିବାକୁ ପସନ୍ଦ କରନ୍ତି। ଧରନ୍ତୁ ବୁଲେଇକିରି, କିଏ ମନା କରୁଛି? ଏଥର 74,000 ପିଲାଙ୍କ ଭିତରେ କମ୍ପିଟିସନ୍ରେ ପୋଷ୍ଟ ଆସିବ, ୱାନ୍ ଥାର୍ଡ଼ ହେଇଯିବ। ଯାହା ପୋଷ୍ଟ ସେକେଣ୍ଡ ଫେଜ୍ରେ ଆସିଥିଲା, ତାର ୱାନ୍ ଥାର୍ଡ଼ ହେଇଯିବ। କର ଏଥର କେତେ କମ୍ପିଟିସନ୍ କରିବା କଥା କର, କେତେ ଦମ୍ ଅଛି ଆମେ ଦେଖିବୁ ତୁମର। ଠିକ୍ ଅଛି, ମୋର ଏତିକି କହିବାର ଥିଲା। ଆପଣଙ୍କ କତିରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆଣିକି ରଖିଛି, ସେଥିପାଇଁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।